ନମସ୍କାର ସାର୍, ଆପଣଙ୍କ ନାଁଟା ଆଉ କେଉଁଠୁ ଆସିଛନ୍ତି?
ସତ୍ ସାହେବଜୀ, ମୋ ନାଁ ରବୀନ୍ଦ୍ର ଦାସ। ମୁଁ ନୟାଗଡ଼, ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ ଆସିଛି।
ସାର୍, ଆମେ ଦେଖୁଛୁ ଯେ ଏବେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ପୁରା ଭାରତ ବର୍ଷରେ ଅନ୍ନପୂର୍ଣ୍ଣା ମୁହିମର ଯେଉଁ କାର୍ଯ୍ୟକ୍ରମ ସିଏ ପ୍ରାରମ୍ଭ ହେଇଯାଇଛି। ଆମେ ଦେଖୁଛୁ ଯେ ଓଡ଼ିଶାରେ ମଧ୍ୟ ତାହା ମାନେ ଚାଲୁଅଛି। ତ କ'ଣ କହିବେ ସେ ଏଇ ଅନ୍ନପୂର୍ଣ୍ଣା ମୁହିମ ବିଷୟରେ ବା ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ବିଷୟରେ?
କଳିଯୁଗ ମାନେ ସତ୍ୟଯୁଗ ପ୍ରବେଶ କରିଛି। ତେଣୁ ତାର ଦୃଷ୍ଟାନ୍ତ ହେଉଛି ମାର୍ଚ୍ଚ ମାସ ପ୍ରାରମ୍ଭରୁ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ କରାହେଉଛି। ସେ ଅନ୍ନପୂର୍ଣ୍ଣା ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଜୀବନଯାପନ କରିବା ପାଇଁ ବଞ୍ଚିବାର ଧାରା ପୁରା ଦିଆଯାଉଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୋଟି, କପଡ଼ା, ଶିକ୍ଷା, ଚିକିତ୍ସା और ମକାନ ସବ ଗରିବକୁ ଦିଆ କବୀର ଭଗବାନ। ପ୍ରତି ଗରିବ ଲୋକକୁ ଚିହ୍ନଟ କରାଯାଇ ଯେଉଁମାନଙ୍କର ମାନେ ଆଶାର କିରଣ କିଛି ନାହିଁ, କୌଣସି ସାହାଯ୍ୟ ପାଉନାହାନ୍ତି, ସେମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହା ଯାହା ଆବଶ୍ୟକତା ଜୀବନ ବଞ୍ଚିବା ନିମନ୍ତେ ତାକୁ ସବୁ ପ୍ରଦାନ କରାଯାଉଛି। ଏଇଟା ହେଲା ଗୁରୁଙ୍କର ଯେ ଆମର ଯେତେ ପ୍ରାଣୀ ଅଛନ୍ତି ସମସ୍ତେ କେମିତି କେହି ଭୁଖେ ରହିବେ ନାହିଁ। କୌଣସି ଆଜି ପର୍ଯ୍ୟନ୍ତ କୌଣସି ସନ୍ଥ ମହନ୍ତ ଏସବୁ ଯୋଜନା କରିନାହାନ୍ତି, କିନ୍ତୁ ଗୁରୁଜୀ ଆମର କୋଣ ଅନୁକୋଣରେ ଯେତେ ଗରିବ ନିଃସହାୟ ଲୋକ ଅଛନ୍ତି ସେମାନଙ୍କୁ ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ ଏବଂ ତାଙ୍କର ପରିବାରର ଭରଣ ପୋଷଣ ପାଇଁ ଯେଉଁମାନେ ଅକ୍ଷମ ସେମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି।
ଧନ୍ୟବାଦ ସାର୍।
ସତ୍ସାଇ।